ଯେ ଆମେ ସମ୍ବଲପୁରରେ ଖାଲି ବକରୀଦ ଲଗେଇ ନାହିଁ, ପୁରା ସମ୍ପୂର୍ଣ୍ଣ ଭାବେ ଆମେ ଗୋ ହତ୍ୟା ବନ୍ଦ କରିବା ଲାଗି ଆମେ ଚେଷ୍ଟା କରୁଛୁ, ସେଟା କଣ୍ଟିନ୍ୟୁ କରିବା ତଥା ସମ୍ବଲପୁରରେ ଆମେ ଗୋ ହତ୍ୟା ବନ୍ଦ କରିବୁ ବୋଲିକରି। ଏଇ ବିଷୟକୁ ଆମେ ଆଖି ଆଗରେ ରଖିକରି କିଛି ସମୟ ଲାଗି ଇହାଦେ ଏ କାର୍ଯ୍ୟକ୍ରମକୁ ଆମେ ଇହାଦେ ହ୍ୟୁମାନ ଚେନ୍ର କାର୍ଯ୍ୟକ୍ରମ ସ୍ଥଗିତ କରୁଛୁ, ତଥା ଆମେ ଅପେକ୍ଷା କରୁଛୁ ତଥା ଆମେ ଜାଣିବା ଲାଗି ଚାହୁଁଛୁ କି ଆଗାମୀ ଦିନରେ ଏମାନଙ୍କର ଆକ୍ଟିଭିଟିଜ କେନ୍ତା ରହୁଛେ ବୋଲିକରି। ଏ ସମୟ ତକ ହ୍ୟୁମାନ ଚେନ୍ କାର୍ଯ୍ୟକ୍ରମ ବନ୍ଦ ଅଛି, ଲେକିନ ବାକି ଯେନ୍ ଆମର କାର୍ଯ୍ୟକ୍ରମ ଅଛି, ଯେନ୍ଟା ଆମେ ବର୍ତ୍ତମାନ ପ୍ରମୁଖ କରୁଛୁ, ଆମେ ପଡ଼ା ପଡ଼ା ଯାଉଛୁ, ସେଟା ଲୋକମାନଙ୍କୁ।
ନିଶ୍ଚିତ ଭାବରେ ରଖି ସାରିଲେନ। ଖାଲି ଏତିକି କହେମି ଯେ ଆଜି 18 ତାରିଖ, ଆହୁରି 2 ଦିନ ଅଛି, 19, 20, 21 ତାରିଖ କାର୍ଯ୍ୟକ୍ରମ ଅଛି। କିନ୍ତୁ ବିଗତ କିଛି ଦିନ ଧରିକିରି ଆପଣମାନେ ମୁକସାକ୍ଷୀ, ଆପଣମାନେ ସବୁ ଦେଖିଛନ୍, ସବୁ ଜାଣିଛନ୍। ଯେମିତି କହୁଥିଲେ ପ୍ରଦୀପ ଦା ବି କହୁଥିଲେ ଯେ ଆମର ହନୁମାନ ଜୟନ୍ତୀ ସମୟରେ, ଯେତେବେଳେ ହନୁମାନ ଜୟନ୍ତୀ ସମୟରେ।
ଇ ପ୍ରତିଶ୍ରୁତି କେ ଆଖି ଆଗରେ ରଖିକିରି ଇ ଆମର କାର୍ଯ୍ୟକ୍ରମ କେବଳ ଗୋହତ୍ୟାରେ ସୀମିତ ନାଇଁ ଥାଇ।